ହୋଲି ପାଇଁ ଉତ୍ସବ ମୁଖର ବାଲେଶ୍ୱର। ସାଙ୍ଗସାଥୀଙ୍କୁ ରଙ୍ଗବେରଙ୍ଗର ଫଗୁ ବୋଳି ନାଚ ଗୀତରେ ମସଗୁଲ ହେଲେ ସହରବାସୀ। ବାଲେଶ୍ୱରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ଦାବି ହେଲା ତୀବ୍ରତର। ଶନିବାର ଏବଂ ସୋମବାର 2 ଦିନ କୋର୍ଟ ବନ୍ଦ ପାଇଁ ଡାକରା ଦେଲା ଜିଲ୍ଲା ବାର ଆସୋସିଏସନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସଂସ୍କୃତି ଏବଂ ପରମ୍ପରା ଧରି ମଣିଷ ବଞ୍ଚିଥାଏ। ପରସ୍ପର ଭିତରେ ଆନନ୍ଦ ଭରିବା ସହିତ ଶ୍ରଦ୍ଧା ଆଧାରରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ପାଳନ ହୋଇଥାଏ ବହୁ ଉତ୍ସବ। ସେମିତି ଏକ ନିଆରା ଉତ୍ସବ ହେଉଛି ହୋଲି ଉତ୍ସବ। ସେମିତି ଏକ ନିଆରା ଉତ୍ସବ ହେଉଛି ହୋଲି। ଭାରତୀୟ ସଂସ୍କୃତିରେ ହୋଲି ପର୍ବର ଏକ ସ୍ୱତନ୍ତ୍ରତା ରହିଆସିଛି। ଧନୀଠାରୁ ଗରିବ, ମହିଳାଠାରୁ ପୁରୁଷ, ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇ ମସଗୁଲ ହୋଇଥାନ୍ତି। ପରସ୍ପରକୁ ଅବିର ରଙ୍ଗ ବୋଳାବୋଳି ହୋଇ ମାହୋଲକୁ ରଙ୍ଗୀନ କରିଦେଇଥାନ୍ତି। ଫଗୁ ପର୍ବ ରଙ୍ଗର ପର୍ବ, ମମତାର ପର୍ବ, ଶ୍ରଦ୍ଧା, ପ୍ରେମ, ଭାଇଚାରାର ପର୍ବ ଭାବେ ପରିଗଣିତ ହୋଇଥାଏ। ଫଗୁଣ ମାସରେ ପାଳିତ ହେଉଥିବା ଏହି ପର୍ବ ସହିତ ରାଧାକୃଷ୍ଣଙ୍କର ଆଧ୍ୟାତ୍ମିକ ସ୍ୱର୍ଗୀୟ ଭାବନା ଯୋଡ଼ି ହୋଇ ରହିଛି। ଆଧ୍ୟାତ୍ମିକ ଭାବନା ପରମ୍ପରା ମାଧ୍ୟମରେ ବଞ୍ଚି ରହି ମାନବିକତାର ମୂଲ୍ୟବୋଧ ଜାଗ୍ରତ କରିବା ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ଆନନ୍ଦ ପ୍ରଦାନ କରିଛି ଏହି ରଙ୍ଗର ପର୍ବ ହୋଲି। ତେବେ ବାଲେଶ୍ୱର ଜିଲ୍ଲାର ରାଧାକୃଷ୍ଣଙ୍କ ମେଳଣ ସହିତ ଦୋଳ ପୂର୍ଣ୍ଣମୀର ପରଦିନ ରଙ୍ଗ ଖେଳର ମଜା ସମ୍ପୂର୍ଣ୍ଣ ଭିନ୍ନ। ରଙ୍ଗ ଅବିର ବୋଳାବୋଳି ହୋଇ ପରସ୍ପର ମଧ୍ୟରେ ଶୁଭେଚ୍ଛା କାମନା କରିବା ଏହି ପର୍ବର ମୂଳ ଲକ୍ଷ୍ୟ ବୋଲି ବେଶ୍ ସ୍ପଷ୍ଟ ହୋଇଛି। ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ଆନନ୍ଦକୁ ମର୍ମେ ମର୍ମେ ଉପଲବ୍ଧି କରିବା ପାଇଁ ସମସ୍ତେ ରଙ୍ଗର ପର୍ବ ହୋଲିକୁ ପାଳନ କରିଥାନ୍ତି। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବୋଳାବୋଳି ହୋଇ ସହରବାସୀ ପାଳୁଛନ୍ତି ରଙ୍ଗର ପର୍ବ ହୋଲି। ତା ସାଙ୍ଗକୁ ନାଚ ଗୀତରେ ମସଗୁଲ ହୋଇଛନ୍ତି ସଭିଏଁ। ଏପରିକି ରାଜନେତା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଏହି ପର୍ବ କିଏ କେମିତି ପାଳୁଥିଲେ, ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସହର ତଥା ଆଖପାଖର ବିଭିନ୍ନ ଅଞ୍ଚଳରେ। ତେବେ ଚଳିତ ବର୍ଷର ହୋଲିକୁ କିଏ କେମିତି କଟାଇଥିଲେ ଦେଖିବା ପାଇଁ ଏହି ଅବସରରେ ଆମେ ପ୍ରଥମେ ପହଞ୍ଚିଥିଲୁ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୌରପାଳ ଆଲୋକ କୁମାର ସାହୁଙ୍କ ବାସଭବନରେ। ଏକ ମନୋଜ୍ଞ ପରିବେଶରେ ସାଂସଦ ଶ୍ରୀ ଜେନା ତାଙ୍କ ସମର୍ଥକମାନଙ୍କ ଗହଣରେ ଫଗୁ ଖେଳିଥିଲେ। ବହୁ ଲୋକ ସେଠାରେ ପହଞ୍ଚି ସାଂସଦଙ୍କୁ ଫଗୁ ବୋଳିବା ସହ ହୋଲିର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବା ସହ ବର୍ଷଟି ସୁଖ ସମୃଦ୍ଧି ଆଣିଦେଉ ବୋଲି ସାଂସଦ ଶ୍ରୀ ଜେନା ଜିଲ୍ଲାବାସୀଙ୍କ ନିମନ୍ତେ କାମନା କରିଥିଲେ।
ମୁଁ ସମଗ୍ର ବାଲେଶ୍ୱର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ହୋଲି ଆଜି ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଏ ବର୍ଷର ଗୋଟେ ବିଶେଷତ୍ୱ ହେଲା, ଗତ 2 ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁଥିରେ କି ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ଲୋକପ୍ରତିନିଧି ଥିଲେ, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯାଇଥିଲା ଏବଂ ଗୋଟେ ନିବେଦନ କରାଯାଇଥିଲା, ଆସନ୍ତୁ ଆମେ ସମସ୍ତେ ହୋଲି ପାଳନ କରିବା, ଭଲରେ ଧୁମଧାମରେ ପାଳନ କରିବା ଏବଂ ଏଥିରେ କୌଣସି ପ୍ରକାର କେମିକାଲ ୟୁଜ୍ କରିବାନି, ପାଣି ନଷ୍ଟ କରିବାନି। ଆମେ ସମସ୍ତେ ଆଜି ଖୁସି ଯେ ସମସ୍ତେ ପ୍ରାୟ ଏ କଥାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରାର ସହିତ ଆଜି ସାରା ଜିଲ୍ଲାରେ ହୋଲି ପାଳନ କରାଯାଉଛି। ପୁଣି ମୁଁ ଏହି ଅବସରରେ ଧନ୍ୟବାଦ ଦେବି ସମସ୍ତ ବାଲେଶ୍ୱରବାସୀଙ୍କୁ ଯେ ସମସ୍ତେ ଭେରି ପଜିଟିଭଲି ୟାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଧୁମଧାମର ସହିତ ହୋଲି ଖେଳ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ନିଜ ବାସଭବନରେ ହୋଲି ଖେଳିବା ସହିତ ରାସାୟନିକ ରଙ୍ଗଠାରୁ ଦୂରେଇ ରହି ପ୍ରାକୃତିକ ରଙ୍ଗରେ ବାଲେଶ୍ୱର ସହରବାସୀ ହୋଲି ପାଳନ କରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଇଏ ତ ରଙ୍ଗର ପର୍ବ ହୋଲି। ବାଲେଶ୍ୱରରେ ମଧ୍ୟ ଏହାର ସ୍ୱତନ୍ତ୍ରତା ରହିଛି। ସବୁ ପର୍ବରେ ଯେମିତି ଗୋଟେ ବାଲେଶ୍ୱର ସ୍ୱତନ୍ତ୍ରତା ଥାଏ, ଏଠି ମଧ୍ୟ ସ୍ୱତନ୍ତ୍ରତା ଅଛି। ସମସ୍ତେ ମିଶିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ହୋଲି ଖେଳନ୍ତି। ତେଣୁ ଆମେ ମଧ୍ୟ ଖେଳିଛୁ। କିନ୍ତୁ ଆପଣମାନେ ଆସିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ମୋର ହୋଲିର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତାଙ୍କର ମଙ୍ଗଳ ହଉ, ତାଙ୍କ ପରିବାରର ମଙ୍ଗଳ ହଉ। ଏଥର ସଚେତନତା ବୃଦ୍ଧି ପାଇଛି ହୋଲି ବିଷୟରେ। କେମିକାଲ ରଙ୍ଗ ଲୋକମାନେ ୟୁଜ୍ କରୁନାହାନ୍ତି। ହୋଲିକୁ ପୁରା ଗୋଟେ ବନ୍ଧୁତ୍ୱର ପର୍ବ, ଭାଇଚାରାର ପର୍ବ ଭାବରେ ନେଇକି ଆମେ ଯେମିତି ଆଗରୁ ପାଳନ କରି ଆସିଛୁ, ସେମିତି ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ମୋର ହୋଲିର ବହୁତ ବହୁତ ଶୁଭେଚ୍ଛା।
ଏହାପରେ ଆମେ ପହଞ୍ଚିଥିଲୁ ଆଇଜି ବିନୟତୋଷ ମିଶ୍ରାଙ୍କ ବାସଭବନରେ।
ସେଠାରେ ଚାଲିଥିବା ହୋଲି ଆସରରେ ଯୋଗ ଦେଇଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବହୁ ପୋଲିସ କର୍ମଚାରୀ। ବିଶେଷ କରି ଏସ୍ପି ନୀତିଶେଖର, ଆଡିସନାଲ ଏସ୍ପି ସନ୍ତୋଷ ନାୟକ, ରମେଶ ପାଣିଗ୍ରାହୀ, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ସଦର ଥାନା ଅଧିକାରୀ ଦୟାନିଧି ଦାସ ପ୍ରମୁଖ ଏହି ହୋଲି ପାଳନରେ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଇଜି ଶ୍ରୀ ମିଶ୍ରା ଏବଂ ଏସ୍ପି ନୀତିଶେଖର ଜିଲ୍ଲାବାସୀଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ହୋଲି ବହୁତ ଭଲ ଆଜି ଲାଗିଲା, ବିଭିନ୍ନ ଲୋକ ମିଶିବାକୁ ଆସିଲେ। ହୋଲି ଗୋଟେ ତ୍ୟୋହାର ଅଛି, ଯେମିତି ଆମ ସମାଜରେ ବିଭିନ୍ନ ଲୋକ ଥାନ୍ତି, ବିଭିନ୍ନ ରଙ୍ଗର ଲୋକ ଥାନ୍ତି, ସେମିତି ଏଇଟା ହୋଲି ବିଭିନ୍ନ ରଙ୍ଗର ତ୍ୟୋହାର ଅଛି। ଆଉ ସମସ୍ତେ ମିଶିକି ଆମେ ଯେମିତି ହସି ଖୁସିରେ ରହୁ, ଏଇଟା ହିଁ ମେସେଜ ହୋଲିର, ଯେ ବିଭିନ୍ନ ରଙ୍ଗ ଆମର ବିଭିନ୍ନ ବର୍ଗ ସମସ୍ତେ ମିଶିକି ଖୁସିର ଆଦାନ ପ୍ରଦାନ କରନ୍ତୁ, ଲୋକକୁ ଖୁସି ଦିଅନ୍ତୁ, ସବୁବେଳେ ସେ ପ୍ରସନ୍ନ ରହନ୍ତୁ, ସେତିକି ମୋର ଶୁଭକାମନା।
ପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ହୋଲି ପାଇଁ ଶୁଭେଚ୍ଛା ଜଣାଉଛି। ସମସ୍ତେ ହୋଲି ଏନ୍ଜୟ କରନ୍ତୁ। ଆଉ ଆପଣ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ସମସ୍ତେ ମୋ ଶୁଭକାମନା, ଶୁଭେଚ୍ଛା। ସମସ୍ତ ଭଗବାନ ତାଙ୍କୁ ଭଲ କରେ ଆଉ ସବୁ ଶାନ୍ତି ଶୃଙ୍ଖଳା ଚାଲୁଛି, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଭାବରେ ସବୁ ହୋଲି ଚାଲୁଛି।
ସେଠାରେ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଅନୁଷ୍ଠିତ ଭଜନ କୀର୍ତ୍ତନ ସହିତ ସମସ୍ତେ ହୋଲି ଉତ୍ସବ ପାଳନରେ ମସଗୁଲ ହୋଇଯାଇଥିଲେ। ଏହାପରେ ଆମେ ପହଞ୍ଚିଥିଲୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କର ବାସଭବନରେ। ଜିଲ୍ଲାପାଳ ତାଙ୍କ ବାସଭବନରେ ନିଜ ପରିବାର ଏବଂ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହ ହୋଲି ଖେଳିଥିଲେ। ଜିଲ୍ଲାବାସୀଙ୍କର ବର୍ଷଟି ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ ବୋଲି ଜିଲ୍ଲାପାଳ କାମନା କରିବା ସହ ସଂସ୍କୃତିର ସହର ବାଲେଶ୍ୱର ସର୍ବଦା ଭାଇଚାରା ବଜାୟ ରଖିଆସିଛି ବୋଲି ମତପୋଷଣ କରିଥିଲେ।
ମୋର ବାଲେଶ୍ୱର ଜିଲ୍ଲାର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଆଶା କରିବି ଯେ ଏଇ ହୋଲିକୁ ଏମିତି ମନ ଭରି ଉପଭୋଗ କରନ୍ତୁ ସମସ୍ତେ, ଯେ ଇଏ ସବୁଦିନେ ସମସ୍ତଙ୍କ ମନରେ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଆହୁରି ଭଲରେ ଉପଭୋଗ କରିପାରିବେ। ମୁଁ ମଧ୍ୟ ଏହି ଅବସରରେ ମୋର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲି ଏବଂ କରୁଛି ମଧ୍ୟ ଯେ ସେମାନେ ଯେ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ, କେମିକାଲ ରଙ୍ଗ ମୋଟେ ବ୍ୟବହାର କରନ୍ତୁ ନାହିଁ, ଯାହାକି ସମସ୍ତଙ୍କ ପକ୍ଷରେ କ୍ଷତିକାରକ। କେମିକାଲ ରଙ୍ଗଟି, ହର୍ବାଲ ରଙ୍ଗଟି ଉପକାରୀ ଏବଂ ଏହା ଆଉ କ୍ଷତି ପହଞ୍ଚାଇବ ନାହିଁ। ଦ୍ୱିତୀୟରେ ଯେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛି ଯେ ସମସ୍ତେ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଆନନ୍ଦ ଉପଭୋଗ କରନ୍ତୁ, ଯାହାଦ୍ୱାରା କୌଣସି ପ୍ରକାର ଅଘଟଣ ନ ଘଟୁ। ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି, ଆନନ୍ଦର ସହିତ ହୋଲି ପର୍ବ ପାଳନ କରନ୍ତୁ। ଏ ଭାଇଚାରାର ଜିଲ୍ଲା, ଏଠି ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ସବୁ କମ୍ୟୁନିଟି ସହିତ। ତେଣୁ ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତୁ ହୋଲିକୁ ଆଉ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।
ହୋଲି ଉତ୍ସବ ପାଳନ ଅବସରରେ ବାଲେଶ୍ୱର ସହରରେ ଶାନ୍ତି ବଜାୟ ରହିବା ସହିତ ସମସ୍ତେ ସୁରକ୍ଷିତ ଭାବେ ଏହି ଉତ୍ସବ ପାଳନ କରିବା ନିମନ୍ତେ ପୌରପାଳ ଆଲୋକ କୁମାର ସାହୁ ଆଶା ପ୍ରକାଶ କରିଥିଲେ।
ସର୍ବପ୍ରଥମେ ସହରବାସୀଙ୍କୁ ହୋଲି ଅବସରରେ ଏ ଯେଉଁ ରଙ୍ଗର ପର୍ବ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଖୁସି କରନ୍ତୁ, ଯେହେତୁ ଭାଇଚାରାର ସହର, ସମସ୍ତେ ମିଳିମିଶି ଉଭୟ ସମ୍ପ୍ରଦାୟ, ଆମେ ଯେତେ ପର୍ବ ବର୍ଷ ସାରା ପାଳନ କରାଯାଏ ଉଭୟ ସମ୍ପ୍ରଦାୟର, ଆମେ ସମସ୍ତେ ମିଳିମିଶି ପାଳନ କରୁ। ଆଜି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆମେ ମିଳିମିଶି ପାଳନ କରୁଛୁ। ତେଣୁ ସମସ୍ତଙ୍କୁ ହୋଲି ଅବସରରେ ଶୁଭେଚ୍ଛା, ଅଭିନନ୍ଦନ।
ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସ୍ଥାନୀୟ ରୋଟାରୀ ଭବନ ପରିସରରେ କ୍ଲବର ସଦସ୍ୟମାନେ ହୋଲି ପାଳିଥିଲେ। ପରସ୍ପରଙ୍କୁ ପ୍ରାକୃତିକ ରଙ୍ଗ ଅବିର ବୋଳିବା ସହିତ ହୋଲିର ଶୁଭେଚ୍ଛା ଜଣାଇଥିଲେ ପରସ୍ପରଙ୍କୁ।
ଆମମାନଙ୍କର ସଚେତନତା, ଏହାଦ୍ୱାରା କେମିକାଲ ରଙ୍ଗ ପ୍ରାୟ ଖେଳ ହେଉନାହିଁ। ସବୁ ଅବିର ଏବଂ ହାର୍ବାଲିକ ପାଉଡରରେ ରଙ୍ଗ ଖେଳ ହେଉଛି। ଏଇଟା ଖୁସିର କଥା ଏବଂ ମୁଁ ଭାବୁଛି ସୁଖ ଶାନ୍ତିରେ ଏ ବର୍ଷଟି ପୁଣି ଅତିବାହିତ ହେଉ।
ତେବେ ସହରର ଉପକଣ୍ଠ ଡିଗିରଣିଆଠାରେ ଏକ ନିଆରା ଢଙ୍ଗରେ ଗ୍ରାମର ମହିଳାମାନେ ପାଳନ କରିଥିଲେ ହୋଲି ଉତ୍ସବ।
ଆଜି ବହୁତ ଧୁମଧାମରେ ଆମେ ଆମର ଆଗାମୀ ସମୟକୁ ନେଇକି ଆଜି ଫଗୁଣ ମାସର ପୂର୍ଣ୍ଣମୀର ଭଲ ଭାବରେ ସମସ୍ତେ ଆମର ସାଙ୍ଗସାଥି, ଘର ଆଉ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ବହୁତ ଧୁମଧାମରେ ହୋଲି ପାଳନ କଲୁ। ହୋଲିର ଯେଉଁ ପ୍ରକୃତ ଏଇଟା ମାନେ ମିନିଂଟା ଆମେ ଆଜି ବୁଝିପାରିଲୁ।
ମହିଳାମାନେ ପରସ୍ପରକୁ ରଙ୍ଗୀନ ଅବିର ବୋଳିବା ସହିତ ମିଷ୍ଟାନ୍ନ ଖୁଆଇ ହୋଲିର ଅଭିନନ୍ଦନ ଜଣାଇଥିଲେ।
ହୋଲି ଆମେ ବହୁତ ଧୁମଧାମରେ ମାନେ ପାଳୁଛୁ। ଆଉ ଏଇଟା ଯେହେତୁ ଗୋଟେ ମାନେ ଏକତାର ପର୍ବ, ସମସ୍ତେ ମିଳିମିଶି ଏଇଠି ଆମେ ଗୋଟେ ଜାଗାରେ ମାନେ ଆମ ଏକତ୍ରିତ ହଉଛୁ। ଆମ ଭିତରେ ଧର୍ମ ମନୋଭାବ ବି ନାହିଁ। ସବୁ ମାନେ ହିନ୍ଦୁ ମୁସଲିମ, ଆମେ ଏଇ ଯୋଉ ଏରିଆଟା ରହିଛୁ, ଏଇଟା ସୁନହଟ ଏରିଆ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଆମେ ଭାଇଚାରାର ଗୋଟେ ମାନେ ସୃଷ୍ଟି ହଉଛି। ତ ବହୁତ ବଢିଆ ଲାଗୁଛି, ମାନେ ଯୋଉ ମାନେ ଆମେ ପାଳନ କରୁଛୁ। ଆଉ ଆମ ମନ୍ଦିର ଏଇଠି, ଆମେ ମନ୍ଦିର ପାଖରେ ଆମେ ସମସ୍ତେ ହିନ୍ଦୁ ମୁସଲିମ, ଆମେ ଯୋଉ ପୁରା ଆମ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକି ଗୋଟେ ଭାଇଚାରା ଯୋଉ ସୃଷ୍ଟି ହେଇପାରୁଛି, ଆମ ମନ ଭିତରେ କିଛି ସାମ୍ପ୍ରଦାୟିକ ଭେଦଭାବ ରହୁନି, ଏଇଟା ବହୁତ ଖୁସି ଲାଗୁଛି।
ଅପରପକ୍ଷେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ମହିଳାମାନେ କହିଥିଲେ।
ଏଠି ହୋଲି ଖେଳିକି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ହୋଲି ଖେଳିଲା ବେଳକୁ, ଏକରେ ଏକ୍ଜାମ ଟାଇମ ହେଲା ବେଳକୁ, ଏକରେ ଏକ୍ଜାମ ଟାଇମ, ଦୁଇରେ ଏମିତିକା ହେଲା ବେଳକୁ, ଆଉ ରାଧାକୃଷ୍ଣଙ୍କର ଏଇଟା ବହୁତ ଭଲ ଇଏ। ହଁ, କେମିକାଲରେ ମୁହଁର ରାସେସ୍ ହଉଛି, ସ୍କିନ୍ ରାସେସ୍ ହଉଛି, ସ୍କିନ୍ ଡିଜିଜ୍ ହଉଛି। ତ କେମିକାଲ ଠାରୁ ଦୂରେଇକି ରହିବା ବହୁତ ଭଲ। ତ ରାସାୟନିକ ଅର୍ଗାନିକ କଲର ୟୁଜ କରିବା ସବୁଠୁ ବେଟର, କାହିଁକିନା ସେଟା ସ୍କିନରେ କିଛି ବି ଇନଫେକ୍ଟ କରିବନି।
ଏହି ଅବସରରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମବାସୀମାନଙ୍କ ସହିତ ହୋଲି ପାଳନ କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏଇ ଯୋଉ ରଙ୍ଗର ପର୍ବ ହୋଲି, ଏହି ପରିପ୍ରେକ୍ଷୀରେ ଆପଣଙ୍କ ମାଧ୍ୟମରେ ଯେତେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର, ମୋର ଯୁବକ ବନ୍ଧୁମାନଙ୍କୁ ଶୁଭେଚ୍ଛା। ତ ଏଇ ହର୍ବଲ ରଙ୍ଗକୁ ସମସ୍ତଙ୍କୁ ଆମ ଆପଣେଇବା ପାଇଁ ପଡ଼ିବ। କେମିକାଲ ଦ୍ୱାରା ଆମର ନିଜର ସ୍କିନ୍ କ୍ଷତି ହେଇଥାଏ, ଆଖିରେ ପଡ଼ିଲେ ଆଖି ନଷ୍ଟ ହେଇଯିବ। ବହୁତ ଛୋଟ ଛୋଟ ପିଲାମାନେ, ବୟସ୍କ ଲୋକମାନଙ୍କର ଦେହ ବି ନିଶ୍ଚିତ ଖରାପ ହେବ। ଯେଉଁମାନେ ବାରଣ କରୁଛନ୍ତି, ତାଙ୍କୁ ରଙ୍ଗ ମାରିବା ଦରକାର ନାହିଁ। ତାଙ୍କୁ ଆମେ ଟିକେ ଟିପା ଦେଇକି ତାଙ୍କ ଗୋଡ଼ରେ ମଧ୍ୟ ଟିକେ ହୋଲି ଦେଇପାରିବା। ମୁଁ ସମସ୍ତଙ୍କୁ ଆପଣଙ୍କର ଯୋଉ ଏଇ ଯୋଉ ଲୋକମାନେ ସବୁ ଆସ୍ତେ ଆସ୍ତେ ଛାଡୁଛନ୍ତି, ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଆମେ କେମିକାଲକୁ ଛାଡ଼ିବା, ଏଇ ହର୍ବଲକୁ ଆଉ ଅବିର ସାଙ୍ଗରେ ଆମେ ଖେଳ ଖେଳିବା। ଏଇ ଶୁଭକାମନା ସହିତ ହୋଲି ସମସ୍ତେ ମନାନ୍ତୁ, ସମସ୍ତଙ୍କୁ ମୋର ଏତିକି ନିବେଦନ ଅଛି।
ସେହିପରି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମଧ୍ୟ ନିଜର ଦଳୀୟ କର୍ମୀ ଏବଂ ନେତାଙ୍କ ସହ ହୋଲି ପର୍ବ ପାଳନ କରିଥିଲେ। ସେମାନେ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ବାଲେଶ୍ୱର ସହରବାସୀଙ୍କର ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ ବୋଲି ଶ୍ରୀ ଦତ୍ତ କାମନା କରିଥିଲେ।
ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଖେଳ ଅବସରରେ ମୋର ବାଲେଶ୍ୱରବାସୀଙ୍କୁ ଆନ୍ତରିକ ଶୁଭକାମନା, ବଡ଼ମାନଙ୍କୁ ପ୍ରଣାମ, ଯୁବକମାନଙ୍କୁ ଅନେକ ଅନେକ ଭଲବାସା, ମୋ ମାମାନଙ୍କୁ ପ୍ରଣାମ। ରଙ୍ଗ ହେଉଛି ମଣିଷ ଜୀବନର ସବୁଠୁ ନିଆରା ଜିନିଷ। ଆଜି ଏ ଦୋଳ ପୂର୍ଣ୍ଣିମାରେ ଆମେ ସମସ୍ତେ ଏକଜୁଟ ହେଇକି ଯୋଉ ରଙ୍ଗ ଖେଳୁଛେ, ପରସ୍ପରକୁ ମିଠା ଭାବର ଆଦାନ ପ୍ରଦାନ, ଇଏ ଗୋଟେ ଅଲଗା ପର୍ବ, ସବୁ ପର୍ବଠୁ ଅଲଗା। କାହିଁକିନା ରଙ୍ଗ ମଣିଷ ଜୀବନରେ ସବୁବେଳେ ଆସେ ନାହିଁ, ବର୍ଷକୁ ଥରେ ଆସେ। ଏଥିରେ ଯେତେ ଭେଦଭାବ ବି ଥିଲେ ତାକୁ ଭୁଲିକି ଆମେ ପରସ୍ପର ସ୍ନେହରେ ସମସ୍ତଙ୍କୁ ଶ୍ରଦ୍ଧା କରୁ, ସ୍ନେହ କରୁ। ଆଉ ରଙ୍ଗ ଆମ ଜୀବନରେ ବହୁତ ପରିବର୍ତ୍ତନ ଆଣେ, ଏ କଥା ଆମେ ସମସ୍ତେ ଜାଣିଛୁ।
ସେହିପରି ସୁନହଟ ହନୁମାନ ମନ୍ଦିର ନିକଟରେ ନବଗଠିତ ସୁନହଟ ୱେଲଫେୟାର ଆସୋସିଏସନ ପକ୍ଷରୁ ହୋଲି ପାଳନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଡିଜେ ସାଉଣ୍ଡର ତାଳେ ତାଳେ ପିଲାଠାରୁ ଯୁବକ ପର୍ଯ୍ୟନ୍ତ ରଙ୍ଗ ବୋଳାବୋଳି ହୋଇ ନାଚିବା ସହିତ ଦହି ହାଣ୍ଡି ଭାଙ୍ଗିବା ପରମ୍ପରା ପାଳନ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ଏଇଟା ସୁନଟ ୱେଲଫେୟାର ଆସୋସିଏସନ, ଏଇଟା ହେଉଛି ପ୍ରଥମ ବର୍ଷ କରାହେଲା। ସୁନଟର ଯେଉଁ ମୌଳିକ ସମସ୍ୟା ଅଛି, ରାସ୍ତାଘାଟ, ଯେଉଁ ଯେଉଁ ମୌଳିକ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ଆର ପ୍ରଥମ ଅବଜେକ୍ଟିଭ। ତାକୁ ଆମେ ପ୍ରଥମେ କ'ଣ କଲୁ ନା, ହୋଲିରୁ, ଯେହେତୁ ଏଟା ଗୋଟେ ଭଲ ପର୍ବ, ମିଳନର ପର୍ବ, ଏଟା ଶ୍ରୀକୃଷ୍ଣଙ୍କର ବାର୍ତ୍ତା ଥିଲା ହୋଲି ଦୋଳ ପର୍ବ ଗୋଟେ, ତେଣୁ ଆମେ ତ ହୋଲିରୁ ଏଟାକୁ ଆମେ ଷ୍ଟାର୍ଟ କରିଛୁ। ଆଜିର ଆମର ହୋଲିର ମେନ୍ ଅବଜେକ୍ଟିଭ ହେଉଛି, କୌଣସି କେମିକାଲ ଆମର ଏଠି ହୋଲିରେ ୟୁଜ୍ କରା ହେଇନାହିଁ। ତା ସହିତ ଆମେ ଏଠି ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଛୁ। ଗାଁରେ ମହିଳା ଝିଅମାନଙ୍କୁ ମଧ୍ୟ ଏଥିରେ ଆମେ ଇନଭଲ୍ଭ କରିଛୁ, ତାଙ୍କୁ ମଧ୍ୟ ମିଷ୍ଟାନ୍ନ ବାଣ୍ଟିଛୁ, କେମିକାଲ ଫ୍ରି ରଙ୍ଗ ମଧ୍ୟ ଦେଇଛୁ। ଆର ମୁଖ୍ୟ କାରଣ, ଲୋକ ବାଲେଶ୍ୱର ଆସି ଜାଣନ୍ତୁ ଯେ ହୋଲିର ମହତ୍ଵ କ'ଣ। ହୋଲିର ମହତ୍ଵ ନୁହେଁ ଯେ କଳା ରଙ୍ଗ ସେ କ'ଣ ବାର୍ନିଶ ମାରିକି ଲୋକଙ୍କର ସ୍କିନ୍ ଖରାପ କରିବା କିମ୍ବା ଲୋକଙ୍କୁ ଅସୁବିଧାରେ ପକାଇବା। ଆମ ମୁଖ୍ୟ କାରଣ ହେଉଛି ଏଟା ଖୁସିର ପର୍ବ ରହିବ। ଏଠି ଆମର କୌଣସି ଲୋକ ଗୋଟେ ମଦ କିମ୍ବା କୌଣସି ନିଶା ସେବନ କରିନାହାନ୍ତି, ଏଟା ସବୁଠାରୁ ବଡ଼ ଜିନିଷ। ତା ସହିତ ଆମେ ଏଟା ବାର୍ତ୍ତା ଦେଉଛୁ ବାଲେଶ୍ୱରବାସୀଙ୍କୁ ଯେ ଏସବୁ ଦୂରରେ ରୁହନ୍ତୁ ଏବଂ ଭଲ ହୋଲିଟେ ଖେଳନ୍ତୁ ଆଉ ଭଲ ରଙ୍ଗ ଖେଳନ୍ତୁ, ତା ସହିତ କୌଣସି ଗଣ୍ଡଗୋଳ ଝାମେଲାରୁ ଦୂର ରୁହନ୍ତୁ। ଏଇଟା ଆମର ହୋଲିର ବାର୍ତ୍ତା, ଏଟାକୁ ଆମେ ଆଗକୁ ନେବୁ।
ଆଗକୁ ଭଲ ଭଲ ପ୍ରୋଗ୍ରାମ ମଧ୍ୟ କରିବୁ ଏବଂ ଯାହା ଯାହା ମୌଳିକ ସମସ୍ୟା ବାଲେଶ୍ୱର ସୁନଟ ଗ୍ରାମରେ ରହିଛି, ତାକୁ ଆମେ ସମାଧାନ କରିବୁ। ତା ପାଇଁ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। ଏଇଟା ଆମର ମୁଖ୍ୟ କାରଣ।
ସମସ୍ତଙ୍କ ପରି ସାମ୍ବାଦିକମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ହୋଲି ପର୍ବ ପାଳନ କରିଥିଲେ। ବର୍ଷ ସାରା ସମ୍ବାଦ ପରିବେଷଣ କ୍ଷେତ୍ରରେ ବ୍ୟସ୍ତ ରହୁଥିବା ବେଳେ ଗୋଟିଏ ଦିନ ଉଣା ଅଧିକେ ସମସ୍ତେ ଏହି ହୋଲି ଖେଳିବାର ସୁଯୋଗ ପାଇଥାନ୍ତି। ତେବେ ଏହି ପର୍ବ ସେମାନଙ୍କୁ ଏକାଠି କରିବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ଦେଇଥାଏ ବୋଲି ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ କହିଛନ୍ତି।
ଏ ଗୋଟେ ଭାଇଚାରାର ପର୍ବ। ଏ ଭାଇଚାରା ପର୍ବରେ ଆମେ ଆଜି ଦିବସରେ 365 ଦିନ ଆମେ କାମ କରୁଛୁ। ଏଇ ଗୋଟିଏ ଦିନ ଆମେ ଆଜି ପାଇ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଯେଉଁଥିରେ କି ଆମର ଏଇ ଯୋଉ ସଂସ୍କୃତି ପରମ୍ପରା ଆଉ ରାଧାକୃଷ୍ଣଙ୍କର ମିଳନ ପର୍ବରେ ଏଇ ଯୋଉ ହୋଲିର ପର୍ବ, ଏ ପର୍ବ ସହିତ ଆଜି ଗୋଟେ ପରମ୍ପରା ସୃଷ୍ଟି ହୋଇଛି। ଏ ବର୍ଷ ପଡ଼ିଛି ନମାଜ ବାରି। ଏ ପର୍ବକୁ ଆଜି ପାଳନ କରାଯାଇଛି ଆଉ ମୁଁ ଅଶେଷ ଭାବେ ଧନ୍ୟବାଦ ଦଉଛି। ଏ ଭାଇଚାରା କେବଳ ବାଲେଶ୍ୱରରେ ଦେଖାଯାଏ, ଅନ୍ୟାନ୍ୟ ଜାଗାରେ ବି ଦେଖାଯାଉଛି ଏବଂ ଆମ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ଆମେ ଉଭୟ ପକ୍ଷ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରୁଛୁ।
ତେବେ ଚଳିତ ବର୍ଷ ହୋଲି ଶୁକ୍ରବାର ଦିନ ପଡ଼ିଥିବାରୁ ଦିନବେଳା ନମାଜ ପାଠ ପାଇଁ ଯିବା ନିମନ୍ତେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଅସୁବିଧା ନ ହେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବରୁ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ଏବଂ ସୌହାର୍ଦ୍ଦ୍ୟ ସ୍ଥାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ଏହି ବୈଠକ ଆୟୋଜନ କରାଯାଇଥିବା ବେଳେ ହୋଲି ଅବସରରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ହୋଲି ଉତ୍ସବ ପାଳନ ଏବଂ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଏକମାତ୍ର ହାଇକୋର୍ଟ କଟକଠାରେ ଅବସ୍ଥିତ ଥିବାବେଳେ ସମଗ୍ର ରାଜ୍ୟର ତଳ କୋର୍ଟରୁ ମାମଲା ବିଚାର ପାଇଁ ହାଇକୋର୍ଟଠାରେ ପହଞ୍ଚିଥାଏ। ହାଇକୋର୍ଟରେ ବିଚାରାଧୀନ ମାମଲାଗୁଡ଼ିକର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ରାଜ୍ୟର ବିଭିନ୍ନ ଭାଗରେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବହୁ ସମୟରେ ଦାବି ଉଠିଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ବିଶେଷକରି ହାଇକୋର୍ଟରେ ରହିଥିବା ଉତ୍ତର ଓଡ଼ିଶାର ବିଚାରାଧୀନ ମାମଲା ସଂଖ୍ୟା ସର୍ବାଧିକ। ତେବେ ବିଚାର ପାଇଁ ମାମଲାରେ ଜଡ଼ିତ ବ୍ୟକ୍ତିମାନେ ବାରମ୍ବାର କଟକ ଯାଇ ଖର୍ଚ୍ଚାନ୍ତ ହେଉଥିବା ବେଳେ ଏହା ସମୟ ସାପେକ୍ଷ ବୋଲି ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ଶୁକ୍ରବାର ଅପରାହ୍ନରେ ବାଲେଶ୍ୱର କଚେରୀ ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ବାଲେଶ୍ୱରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଗୁରୁତ୍ୱ ଦେଉନଥିବା ଆରୋପ ଉଠାଇଥିଲେ। ଏହା ସହିତ ବାଲେଶ୍ୱର ଜୁଡିସିଆଲ ବିଭାଗରେ ବହୁ ବିଚାରପତି ପଦବୀ ଖାଲି ପଡ଼ିଥିବା ଯୋଗୁଁ ମାମଲା ପରିଚାଳନାରେ ବ୍ୟାଘାତ ସୃଷ୍ଟି ହେବା ସହିତ ମହକିଲ ଏବଂ ଓକିଲମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୂରଣ ପାଇଁ ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଶନିବାର ଏବଂ ସୋମବାର 2 ଦିନ ଧରି ସମସ୍ତ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସଭାପତି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ଆମର ହେଉଛି ବର୍ତ୍ତମାନ ହେଉଛି ଆମର ଓଡ଼ିଶା ହାଇକୋର୍ଟ ବେଞ୍ଚ ପାଇଁ ଉତ୍ତର ଓଡ଼ିଶାରେ ବହୁତ ସଂଖ୍ୟାରେ ମାମଲା ବିଚାରାଧୀନ ଅଛି। ହାଇକୋର୍ଟରେ ଆମର ଯେତିକି ସଂଖ୍ୟାରେ ମାମଲା ରହିଛି, ପଶ୍ଚିମାଞ୍ଚଳ ସମ୍ବଲପୁର କିମ୍ବା ବ୍ରହ୍ମପୁର ସେ ତୁଳନାରେ କେସ୍ ନାହିଁ। ସେମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚଳାଇଛନ୍ତି। ଆମର ମଧ୍ୟ ଆନ୍ଦୋଳନ ଆଜକୁ 15 ବର୍ଷ ଧରିକି ଚାଲିଥିଲା ଏବଂ ଆମର ସିଆର୍ ପାଲ ଥିଲେ କମିଶନର, ସିଏ ଆମକୁ ଡାକିଥିଲେ, ଆମେ ଯାଇଥିଲୁ, ଆମେ ସତ୍ୟପାଠ ଦେଇଛୁ ଏବଂ ସିଏ ମଧ୍ୟ ଏନକ୍ୱାରି କରି ଦେଖିଲେ ଯେ ଉତ୍ତର ଓଡ଼ିଶା ହେଉଛି ପ୍ରକୃତ ସ୍ଥାନ ଯାହାକି ମାମଲା ସଂଖ୍ୟା ଅଧିକ ଏବଂ କେସ୍ ବିଚାରାଧୀନ ଅଛି, ବହୁତ ସଂଖ୍ୟାରେ ବିଚାରାଧୀନ ଅଛି ଏବଂ ଉତ୍ତର ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବା ଯୋଗ୍ୟ ବୋଲିକି ନିଷ୍ପତ୍ତି ନେଇଥିଲେ। ଏଣୁ ଆମେ ସେଇ ପ୍ରୋଟେଷ୍ଟରେ ବର୍ତ୍ତମାନ ଶନିବାର ଏବଂ ସୋମବାର 2 ଦିନ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ ଏବଂ ସୋମବାର ମଧ୍ୟ, ଶନିବାର ଆଉ ସୋମବାର 2 ଦିନ ବନ୍ଦ କରିବାକୁ ଚାହୁଁଛୁ। ଏବଂ ଆମର ଜେଏମ୍ଏଫସି ମଧ୍ୟ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ବାଲେଶ୍ୱରରେ ନାହାନ୍ତି। ଯେତିକି ସଂଖ୍ୟା କେସ୍ ଅଛି, ଲୋକମାନେ ଆସୁଛନ୍ତି, ଫେରୁଛନ୍ତି, ଓକିଲ ମକେଲ ବହୁତ ହଇରାଣ ହେଉଛନ୍ତି। ଆମେ ରିଜଲ୍ୟୁସନ ଦେଇକି ବାରମ୍ବାର ଦେଲୁଣି ହାଇକୋର୍ଟକୁ, ହାଇକୋର୍ଟ କିଛି ଶୁଣୁନାହାନ୍ତି। ଏଣୁ ଆମର ଦାବି ହେଉଛି ଯେ ସାର୍କିଟ ବେଞ୍ଚ କରାଯାଉ ଉତ୍ତର ଓଡ଼ିଶାରେ ବାଲେଶ୍ୱରରେ ଏବଂ first class magistrate immediately appointment ଦିଆଯାଉ। ଆମର ଶନିବାର ସୋମବାର 2 ଦିନ ବନ୍ଦ ହେବ। ସୋମବାର ମିଟିଂ ପରେ ତାପରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସେଟା ଦେଖିବା।
ସମ୍ପାଦକ ସମ୍ବିତ ନନ୍ଦୀ, ସ୍ନେହଲତା ଦାସ, ଜିତେନ୍ଦ୍ର ଉପାଧ୍ୟାୟ, ପ୍ରଭାତ ଦାସ, ଅନ୍ନପୂର୍ଣ୍ଣା ରାଉତ ପ୍ରମୁଖଙ୍କ ସମେତ ବହୁ ଆଇନଜୀବୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।